ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର, ମୁଁ ମନ୍ମଥ ମିଶ୍ର, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଜଗନ୍ନାଥଙ୍କ ନାମ ଭଜନର ଅନ୍ତାକ୍ଷରୀର ଅଧ୍ୟାୟ। ଆଜି ଏହି ଅଧ୍ୟାୟରେ ଆମ ସହିତ ଅଛନ୍ତି, ମଧ୍ୟମ ଦଳରେ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ବେହେରା, ଗୀତା ଦାସ ଏବଂ ସୁଭାଷ ଦାସ। ପଞ୍ଚମ ଦଳରେ ଅଛନ୍ତି ଶୈଳହମ ମହାପାତ୍ର, ଶ୍ରୀଚରଣ ମହାନ୍ତି ଏବଂ ଅସୀମା ପଣ୍ଡା। ତାଳ ବିଭାଗରେ ଅଛନ୍ତି ଗୁରୁଶ୍ରୀ ରାଧାକାନ୍ତ ନନ୍ଦ ଏବଂ ବିଭୁ ପ୍ରସାଦ ନନ୍ଦ। ସ୍ୱରଯନ୍ତ୍ର ବିଭାଗରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆଜିର ଅଧ୍ୟାୟ ଜଗନ୍ନାଥଙ୍କ ନାମ ଭଜନର ଅଧ୍ୟାୟ। ପ୍ରଥମ ଅନ୍ତ ଅକ୍ଷର ଦାୟିତ୍ୱ ମୋର, ଆଉ ଅନ୍ତ ଅକ୍ଷର ଦେଇ ସାରିଲା ପରେ ମୁଁ ଗୋଟେ ପ୍ରଶ୍ନ ପଚାରିବି। ସେ ପ୍ରଶ୍ନର ଉତ୍ତର ଯୋଉ ଦଳ ଦେବେ, ସେମାନେ ଆରମ୍ଭ କରିବେ। ଚନ୍ଦ୍ରିକା ସିନା ମସ୍ତକରେ, ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ, ଦୟଣା ହୃଦୟରେ, ଆ କଠଉ କରି ରଖିଦେ ମତେ, ଆ କଠଉ କରି ରଖିଦେ ମତେ ଏଇ ତ ପାଦ ତଳେ, ଚନ୍ଦ୍ରିକା ସିନା ମସ୍ତକରେ, ଦୟଣା ହୃଦୟରେ, ଚନ୍ଦ୍ରିକା ସିନା ମସ୍ତକରେ, ଦୟଣା ହୃଦୟରେ। ଚନ୍ଦ୍ରିକା ସିନା ମସ୍ତକରେ, ଦୟଣା ହୃଦୟରେ, ଜଗନ୍ନାଥ ମହାପ୍ରଭୁଙ୍କର ବେଶ ବର୍ଣ୍ଣନା ଓ ଅନ୍ତ ଅକ୍ଷର ବାହାରି ଆସିଛି ର। ଆଉ ଏଇ ର ଅକ୍ଷରକୁ ଖେଳେଇବା। ମୁଁ ଏବେ ପ୍ରଶ୍ନ ଗୋଟିଏ ରଖିବି ଉଭୟ ଦଳଙ୍କ ପାଇଁ। ଯେଉଁ ଦଳ ସେ ପ୍ରଶ୍ନର ଉତ୍ତର ଠିକ୍ ଦେବେ, ସେମାନେ ହିଁ ଆରମ୍ଭ କରିବେ ଆଜିର ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ। ପ୍ରଶ୍ନଟି ହେଲା, ନନ୍ଦିଘୋଷ ରଥର ଅନ୍ୟ ନାମ, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ?
ଗରୁଡ଼ ଧ୍ୱଜ।
ଗରୁଡ଼।
ଗରୁଡ଼ ଧ୍ୱଜ।
ଗରୁଡ଼ ଧ୍ୱଜ।
ଆମେ ଜାଣିଛୁ।
ମଧ୍ୟମ ଦଳ, ଆପଣମାନଙ୍କର ଭୁଲ ଉତ୍ତର। କୁହ।
କପିଧ୍ୱଜ।
ଆରେ କ୍ୟା ବାତ ହେ! ପଞ୍ଚମ ଦଳ, କପିଧ୍ୱଜ।
କପିଧ୍ୱଜ।
ଠିକ ଉତ୍ତର। ତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହବ ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରରେ।
ର ଏକ।
ରରେ ଅଛି।
ର ଦୁଇ।
ଏଇ ଗୀତଟି ସ୍ପିଡ ଗାଇବି ଟିକେ, ଖାଲି ସୁଭାଷ ସାଇଙ୍କ ଅନୁରୋଧ, ଟିକେ ଗୀତରେ ଟିକେ ଧୁମଧଡ଼ କରିବେ, ଟିକେ ନାଚିବେ, ଯୋଉ ଷ୍ଟାଇଲଟା ମାନିଆ ଷ୍ଟାଇଲ। ରାତିରେ ଭାବିଲେ ସକାଳୁ ସକାଳୁ ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ
ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ।
ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ ପୁରୀ ଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ
କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ,
କାଳିଆ ମୋ କୁହୁକ ଜାଣେ।
କୁହୁକ ଜାଣେ ଭଲରେ ଭଲରେ ପାରି ହେଇଯାଇଛି। ଏବେ ନଅ ଅକ୍ଷରର ବାଜି ଆସିଯାଇଛି ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ନଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଗୋଟେ ଗୀତ ଅଛି।
ଗାଅ ଗାଅ।
ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ।
କର, ଉଦ୍ଧାର କର ହେ ମୋତେ ଉଦ୍ଧାର କର। ଅନେକ ଯାତନା ଭୋଗିଲିଣି ସିନା, ଅନେକ ଯାତନା ଭୋଗିଲିଣି ସିନା, ମୋ କଥା ଏଥର ବିଚାର କର। ନର୍କରୁ ଲେଖୁଛି ଚିଠି ହେ କଳା ଠାକୁର, ଉଦ୍ଧାର କର ହେ ମୋତେ ଉଦ୍ଧାର କର, ଉଦ୍ଧାର କର ହେ ମୋତେ ଉଦ୍ଧାର କର।
ଏବେ ର ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି। ରରେ କେତେ ଗୀତ ଅଛି ରୁହ।
କଣ ଗାଅ?
ର ରା ରି ରେ ରେ ସେଇ ରେ ରେ କାଳିଆ ତାରା ତା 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 ରେ କାଳିଆ ତାରା ତା ତା ତା।
କଣ ରେ?
ହେ ଆଉ ମନେ ନାହିଁ, ଆଉ ମାରିଯିବା କଥା ତେବେ ନା ଆଉ।
ଆରେ ତମେ ଗାଇବ ବୋଲି ଆମେ ଭାବୁଛୁ ନା ଆଉ, ତୁମେ ଗାଅ।
ମନେ ନାହିଁ ଆଉ।
ରେ କାଳିଆ ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି, ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି, ଲାଗି ଲାଗି ଯିବି ପତାରେ ପତାରେ, ଲାଗି ଲାଗି ଯିବି ପତାରେ ପତାରେ, ସେ ଆଖିରେ ସେ ଆଖିରେ ରହିଥିବି କଜଳଗାର ମୁଁ ହେବି, ଆଖି ଦୁଇ ଯଦି ହବୁରେ କଜଳଗାର ମୁଁ ହେବି, କଜଳଗାର ମୁଁ ହେବି।
ର ଅକ୍ଷର ପାରି ହେଇଯାଇଛି। ଚରଣ ଭାଇ ଝୁଣ୍ଟୁ ଝୁଣ୍ଟୁ ଉଠିଗଲେ। ଏଇଟା ହଉଛି ସଂଗଠନର କାମ। ଗ୍ରୁପରେ ପାରି ହେଇଯାଇଛି। ଆଉ ବ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ବ ଅକ୍ଷର।
ବ ଏକ।
ଆପଣଙ୍କର ଅଛି, ବହୁତ ପପୁଲାର ଗୀତ ଅଛି ଗୋଟେ।
ବ ଦୁଇ।
22 ପାହାଚେ ଲାଗିଲା ଭିଡ଼, ତୋ 22 ପାହାଚେ ଲାଗିଲା ଭିଡ଼, ତୋ 22 ପାହାଚେ।
ମନେ ପଡୁନି କି?
ମୋର ମନେ ନାହିଁ।
ଆରେ ଗା, କଣ୍ଟିନ୍ୟୁ କର।
ସୁଭାଷ।
ବହୁତ ପପୁଲାର ଗୀତଟା ପରି।
ଆପଣ ପପୁଲାର ଗୀତ ମୁଁ କେମିତି ମନେ ରଖିବ? ଆପଣଙ୍କ ନିଜ ମନେ ନାହିଁ କି? ଆଚ୍ଛା, ମୋର ଯାହା ମନେ ପଡୁଛି ମୁଁ ସେୟା ଗାଉଛି।
ହଁ, ଗାଇଦେ, ଗା।
22 ପାହାଚେ ପିଣ୍ଡ ବାଢ଼ି ଦେଲେ, ଓହୋ, 22 ପାହାଚେ ପିଣ୍ଡ ବାଢ଼ି ଦେଲେ, ମେରେ ସାନି ଧପାମା ସାତ ପୁରୁଷ ପାନ୍ତି ପାଣି, ହଁ ହଁ ଲୋ ସାତ ପୁରୁଷ ପାନ୍ତି ପାଣି। ବଡ଼ ଦାଣ୍ଡେ ଯେବେ ରଥ ଟାଣିଥିବୁ, ବଡ଼ ଦାଣ୍ଡେ ଯେବେ ରଥ ଟାଣିଥିବୁ, ମାଉସୀ ଲୋ ମାଉସୀ ଲୋ ମାଉସୀ, ଫଳ ମିଳେ ମନ ଜାଣି ଲୋ ମାଉସୀ, ଫଳ ମିଳେ ମନ ଜାଣି ଲୋ ମାଉସୀ, ଫଳ ମିଳେ ମନ ଜାଣି।
ଆଚ୍ଛା, ରଥ ଟାଣିଥିଲେ ଫଳ ମିଳେ ମନ ଜାଣି। ପାରି ହେଇଯାଇଛି। ଆଉ ନଅ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ନଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନଅ ଅକ୍ଷର, ନଅ ଅକ୍ଷର କଣ ଅଛି?
ଅଛି ଅଛି।
9 1।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, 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 ଜଗନ୍ନାଥ।
ଜଗନ୍ନାଥ। ଥ ଅକ୍ଷରର ବାଜି ଆସି ପହଞ୍ଚିଗଲା ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ଥ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା,
ଅକ୍ଷରରେ ସୁନ୍ଦର ଭଜନଟିଏ, ଆମର ପରମ୍ପରା ଶୈଳୀର ଭଜନ, ଏହା ଲୋକପ୍ରିୟ ଭଜନ। ଆଉ ବ ଅକ୍ଷରର ବାଜି ଛାଡ଼ିଦେଲେ ପଞ୍ଚମ ଦଳ ପାଇଁ। ପଞ୍ଚମ ଦଳ ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
କଣ ଅଛି ଚରଣ?
ବ 1, ବ 2।
ହଁ, ଅଛି, ମନେ ପଡ଼ିଲା। 22 ପାହାଚ ନହେଲି ନାହିଁ ରେ, ବଡ଼ ଦାଣ୍ଡ ଧୂଳି ନହେଲି ନାହିଁ। 22 ପାହାଚ ନହେଲି ନାହିଁ ରେ, ବଡ଼ ଦାଣ୍ଡ ଧୂଳି ନହେଲି ନାହିଁ। ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି, ସରଗ ଦୁଆରୁ ଚାଖେଣ୍ଡେ ଭୁଇଁ। ହେ ଗୋସାଇ, ହେ ଗୋସାଇ, ହେ ଗୋସାଇ, 22 ପାହାଚ ନହେଲି ନାହିଁ ରେ, ବଡ଼ ଦାଣ୍ଡ ଧୂଳି ନହେଲି ନାହିଁ। 22 ପାହାଚ ନହେଲି ନାହିଁ ରେ, ବଡ଼ ଦାଣ୍ଡ ଧୂଳି ନହେଲି ନାହିଁ। ହଁ।
ଓହୋ ହୋ, ବଡ଼ ଦାଣ୍ଡ ଧୂଳି ନହେଲେ ନାହିଁ। ଅକ୍ଷର ପାରି ହେଇଯାଇଛି, ହ ଅକ୍ଷରର ବାଜି ଛାଡ଼ି ଦେଇଛନ୍ତି ମଧ୍ୟମ ଦଳଙ୍କ ପାଇଁ। ମଧ୍ୟମ ଦଳ ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ହ 1।
ଗାଅ।
ହ 2। ହ 3। ହ 4।
ଆରେ କହୁଛ ଖାଲି ଗାଁ ଗାଁ, ନିଜେ ଗାଅ।
ହ 5।
ଏକା କଥା ନା, ଗୋଟେ ଗ୍ରୁପରେ ଆମର।
ହ 6।
ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ବେଳ ଥାଉ ଥାଉ ସଂସାର ତେଜି ମୁଁ, ବେଳ ଥାଉ ଥାଉ ସଂସାର ତେଜି ମୁଁ, କାଳିଆ ପ୍ରେମରେ କାଇଁ, କାଳିଆ ପ୍ରେମରେ କାଇଁ ବାଇ ନହେଲି। ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି।
ଓହୋ, କାଳିଆକୁ ପ୍ରେମ କରି ଭୁଲ କରିଦେଲ। ଲ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ପଞ୍ଚମ ଦଳ ପାଖରେ। ପଞ୍ଚମ ଦଳ ଲ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ଲ।
ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ, ମଲା ପରେ ମୋହି କେମିତି ମୁହଁ, ମଲା ପରେ ମୋହି କେମିତି ମୁହଁ ଦେଖାଇବି ତୁମ ଆଗେ। ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ଆଜି କଣ ହେଇଛି, କଣ ହେଇଛି? ଶୈଳା ମାମା ପତ୍ରଙ୍କର ଖାଲି ମହୁ ଝରୁଛି ଭାବରେ ଭାବରେ ଭଜନ ଅନ୍ତାକ୍ଷରୀ ଅଗଣାରେ। ଆଉ ଗ ଅକ୍ଷରର ବାଜି ଆସି ପହଞ୍ଚି ଯାଇଛି ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ଗ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ।
ଗୋପନଗରୀରୁ ଚିଠି ଆସିଛି।
ଯେ ଆଜିର ଅଧ୍ୟାୟରେ ଆମ ଉପରେ ଯେତେ ପଏଣ୍ଟ ଲାଗିବ, ଆମର କେବେ ମନ ଉଣା କରିବୁ ନାହିଁ, କାରଣ ସବୁ ଦୁଃଖ ଭୁଲିଯିବୁ ଏଇ ଆଜିର ଏତେ ବଢ଼ିଆ ଗୀତ, ସୁନ୍ଦର ଗୀତ, ହରି ଭାଇଙ୍କର କମ୍ପୋଜିସନ ଆଉ ସୁଭାଷ ଭାଇଙ୍କର ଗାୟିକି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଚରଣ ବାବୁ, ଏହା ଓଡ଼ିଶାର ଏକ ଲୋକପ୍ରିୟ ଗୀତ ଏବଂ ସୁଭାଷ ଭାଇଙ୍କ କଣ୍ଠରେ ବହୁ ଭାବରେ ଏହା ପରିବେଷିତ ହେଇଛି। ମାନେ ତମ କହିବା କଥା, ପଏଣ୍ଟ ପଛେ ଆଗକୁ ଯେତେ ଯାହା ଲାଗୁ ପଛେ, କିନ୍ତୁ ଏଇ ଗୀତ ଶୁଣିବାର ମାଧୁର୍ଯ୍ୟ ଅଲଗା।
ଏଇ ଗୀତ ପାଇଁ ସବୁ ଭୁଲିଯିବୁ ଆମେ।
ନିଶ୍ଚିତ ଭାବରେ, ନିଶ୍ଚିତ, ବହୁତ ସୁନ୍ଦର କଥା। ଏବେ ସୁଭାଷ ଭାଇ, ଆପଣ ଆରମ୍ଭ କରନ୍ତୁ ଏଇ ଗୀତକୁ।
ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି।
କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଓ ବାହ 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 ସୁଭାଷ ଭାଇ, ବାସ୍ତବିକ ଏହା ଏକ ଅନବଦ୍ୟ ସ୍ୱର ଏବଂ ଆପଣଙ୍କ କଣ୍ଠରେ ଏହାର ମାଧୁର୍ଯ୍ୟ ବହୁ ଲୋକପ୍ରିୟ, ବହୁତ ଚମତ୍କାର। ଦର୍ଶକ ବନ୍ଧୁ, ଏହି ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଜଗନ୍ନାଥଙ୍କ ନାମ ଭଜନର ଅନ୍ତାକ୍ଷରୀ ଖେଳରେ ଏବେ ହେଇଛି ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ଉଭୟଙ୍କୁ ଶବ୍ଦ ଦେଉଛନ୍ତି ଆଉ ସେଇ ଶବ୍ଦ ଉପରେ ଭଜନ ପରିବେଶିତ ହେଉଛି। ଏହି ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଶବ୍ଦ ଆସିବ ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ।
ମଣିମା।
ଅତି ସହଜ, ଅତି ସହଜ। ମଣିମା, ମଣିମା ଶବ୍ଦ ଆସିଛି ମଧ୍ୟମ ଦଳ ପାଖରୁ। ପଞ୍ଚମ ଦଳ ମଣିମା ଶବ୍ଦରେ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା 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 ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ଆଚ୍ଛା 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 ଆଚ୍ଛା, ଶୁଭାରମ୍ଭ ଭଲ ହେଇଯାଇଛି। ମଣିମା ଶବ୍ଦ ଆସିଥିଲା, ମଣିମା ଶବ୍ଦ ଭଲରେ ଭଲରେ ପାରି ହେଇଛି। ଏବେ ତମମାନଙ୍କର ଦାୟିତ୍ୱ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ, ଜଗନ୍ନାଥ ନାମ ଭଜନର ଶବ୍ଦ।
ଆମେ ଦେବା?
ହଁ।
ଆମେ ଦେବା, ଆମେ ଦେବା ମାନେ ମୁଁ ଦେବି।
ଆଚ୍ଛା, ହଉ ହଉ।
ଦିଅ।
ୟା ନାଁରେ ଗୋଟେ ଗୀତ ଗାଆନ୍ତୁ।
ମାନେ ଚରଣ ନାଁରେ?
ହଁ।
ବଡ଼ ଭାଗ୍ୟବାନ।
ଶବ୍ଦ ହେଲା ଚରଣ, ପୁରା highlighted, man of the match.
ଆଚ୍ଛା।
Okay, ଚରଣ ଶବ୍ଦରେ ଭଜନ ଆରମ୍ଭ କରନ୍ତୁ।
ହଁ, ଅଛି। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, କର୍ଣ୍ଣପୁଟେ ଶୁଣି ଏ ମହାପାତକୀ, ତିନି ତାପ ନାଶ ଯିବ। ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ, ରୁଣୁ ଝୁଣୁ ବାଜୁଥିବ।
ଆରେ ବାହ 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 ବାହ, ଅନ୍ତାକ୍ଷରୀ ଖେଳରେ ଶବ୍ଦ ପର୍ଯ୍ୟାୟରେ ଶାସ୍ତ୍ରୀୟତାର ରସ ବିଞ୍ଚି ହେଇଗଲା ଆପଣଙ୍କର। ପୁରା 12 ସ୍ୱରର ଖେଳ, ୟା ଭିତରେ ପୁରା 12 ସ୍ୱର ସାଧନା ନ କରିଥିଲେ ଗୀତ ଗାଇବା ବି କଷ୍ଟ ହୁଏ। ସେଇଥିପାଇଁ ତ ଗୀତା ଦାସ ଏବଂ ରାଧାକାନ୍ତ ସାର୍ଙ୍କର ଲଗି ଚମତ୍କାର ଲାଗିଲା ଏ ପରିବେଷଣ। ଏବେ ଆପଣମାନଙ୍କର ଦାୟିତ୍ୱ, ଶବ୍ଦ ରଖିବେ ପଞ୍ଚମ ଦଳ ପାଇଁ। ଦିଅନ୍ତୁ ଶବ୍ଦ ତାଙ୍କ ପାଇଁ।
ଭାବରସିଆ।
ଶବ୍ଦ ଆସିଲା ଭାବରସିଆ। ଭାବରସିଆ ଗୋଟେ ସୁନ୍ଦର ନା।
ଆରେ ଗୋଲକ ଧନ୍ଦା କାହିଁ ହଉନି? ସିମ୍ପଲ ସିମ୍ପଲ କାହିଁ ଦେଇ ଦଉଛୁ?
ହେଇପାରିବନି।
ଆଉ ହେଇପାରିବନି, ଭାବରସିଆ ତ ଆସି ସାରିଛି। ଆଉ ଭାବରସିଆ ଦିଅନ୍ତୁ, ଆଉ ଗୋଲକ ଧନ୍ଦା କାହିଁ କଲେ ତ କ୍ଲିୟର ହେଇଗଲା।
ରହ, ଖୋଜିଆ।
ଭାବରସିଆ।
ଦେଖିବା କଣ କରିବା।
ଏ ତମ ଗୀତ ଗାଅ।
କୋଉଟା କହିଲୁ? ତୋର ଭାବରେ, ହଁ ହଁ, ମନେ ପଡ଼ିଲା। ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ବୁଡୁଥିବି, ବଡ଼ ଦାଣ୍ଡେ ଗଡୁଥିବି, ନରେନ୍ଦ୍ରରେ ଗଡୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ, ତୋର ଭାବରେ ବାନ୍ଧି ଦେ ଭାବରସିଆ।
ଆଚ୍ଛା, ଭାବରସିଆ ଶବ୍ଦ ସୁନ୍ଦର ଭାବରେ ପାରି ହେଇଯାଇଛି। ତମ ଦାୟିତ୍ୱ ଏବେ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ, ଜଗନ୍ନାଥ ନାମ ଭଜନର ଶବ୍ଦ।
ଆଚ୍ଛା, ମୁଁ ଗୋଟେ କଥା କରୁଛି। ମୁଁ ତିନିଟା ଶବ୍ଦ କହିବି, ଅସୀମା ତୁ ତା ଦେହରୁ ଯୋଉଟା ଚଏସ୍ କରିଦେବୁ। ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଭୋଗ, ବଡ଼ ନେତ, ଆଦେହରୁ ଗୋଟେ ଚଏସ୍ କରି କ'ଣ ଦେ, ଯାହା ଦେଲୁ।
Grand road.
Road.
ବଡ଼ ଦାଣ୍ଡ।
ଓହୋ ହୋ, ରୋଡ।
କଣ କଣ କଣ?
ବଡ଼ ଦାଣ୍ଡ।
Grand road.
ଶବ୍ଦ।
ହଉ।
ସେ ତାଙ୍କ ତାଙ୍କ ଭିତରେ କନଫ୍ୟୁଜନ ହେଇ କୋଉ ଶବ୍ଦଟା ଦେବେ ବୋଲି ସେ ତାଙ୍କ ତାଙ୍କର ଅପସନ ନେଇଗଲେ ଆଉ ଡିସାଇଡ କରିପାରିଲେନି।
ନାଇଁ ଆଜ୍ଞା, ଫାଇନାଲ କଲେ ତ?
Final, final.
Final grand road ମାନେ ବଡ଼ଦାଣ୍ଡ ଆସିଲା। ଠିକ ଅଛି, ବଡ଼ଦାଣ୍ଡ ଶବ୍ଦରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ବଡ଼ଦାଣ୍ଡ ଘଟିବ। ବଡ଼ଦାଣ୍ଡ।
ମୋର ମନେ ପଡୁନି।
ବଡ଼ ଦାଣ୍ଡ ରିକ୍ସାବାଲା, ମୁଁ ବଡ଼ ଦାଣ୍ଡ ରିକ୍ସାବାଲା, ସିଂହ ଦୁଆରରୁ ଜୁହାର ଶାନ୍ତେ, ସିଂହ ଦୁଆରରୁ ଜୁହାର ଶାନ୍ତେ, ତୁମକୁ ଲାଗିଲେ ପିଲା, ସିଂହ ଦୁଆରରୁ ଜୁହାର ଶାନ୍ତେ, ତୁମକୁ ଲାଗିଲେ ପିଲା, ଦର୍ଶନ ପାଇଁ ମତେ ତର ନାହିଁ, ଦର୍ଶନ ପାଇଁ ମତେ ତର ନାହିଁ, ବଡ଼ ଦାଣ୍ଡ ରିକ୍ସାବାଲା, ମୁଁ ବଡ଼ ଦାଣ୍ଡ ରିକ୍ସାବାଲା, ମୁଁ ବଡ଼ ଦାଣ୍ଡ ରିକ୍ସାବାଲା।
ପୁରା ବଡ଼ଦାଣ୍ଡ ଆଉ ପୁରା ବଡ଼ଦାଣ୍ଡ ଆଉ ରିକ୍ସାବାଲା, ଦାଣ୍ଡ ଆଉ ରିକ୍ସାବାଲା ତ ପୁରା ଜଡ଼ିତ ନା, ଦିଟା ଯାକ କ୍ୟାରେକ୍ଟର ସୁନ୍ଦର ଭାବରେ ପାରି ହେଇଯାଇଛି ବଡ଼ଦାଣ୍ଡ। ଏବେ ଆପଣମାନଙ୍କର ଦାୟିତ୍ୱ, ପଞ୍ଚମ ଦଳ ପାଇଁ ଶବ୍ଦ ଦିଅନ୍ତୁ, ଜଗନ୍ନାଥ ନାମ ଭଜନର ଶବ୍ଦ।
ଶବ୍ଦ କାହାକୁ ମୁଁ କରିବଇ ସାକ୍ଷୀ ହେ।
ମାନେ ଆପଣ କଣ
କଣ? ଏତେ ଲମ୍ବା ହବନି?
ହେ।
ଚକାଆଖି।
ଚକା।
ହଁ, ଶବ୍ଦ
ଆଉ ହେଲା, ଆଉ କଣ? କାହାକୁ ମୁଁ
ଏଇ ଗୀତଟା କିନ୍ତୁ ଗାଇପାରିବେନି, କାହିଁକି ନା ଆମେ ଦେଇ ଗାଇ ଦେଇଛୁ ନା ଏ ଗୀତଟା ପ୍ରଥମେ।
ରେଷ୍ଟ୍ରିକ୍ସନ।
ଏଇଟା ଗାଇପାରିବେନି।
ହଉ ହଉ, ଆମ ପାଖରେ ବି ଅଛି।
ହଁ, ଶୁଣନା ପିଲାମାନେ।
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି। କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି। ଏପଟେ ଦେଖିଲି ରାଧା ରାଧା, ସେପଟେ ଦେଖିଲି ରାଧା ରାଧା। ରାଧା ନାମ ଦେଖି ଚାହିଁ ଚକାଆଖି, ରାଧା ନାମ ଦେଖି ଚାହିଁ ଚକାଆଖି, କାଳିଆ କଥା ମୁଁ ବୁଝିଗଲି, ବୁଝିଗଲି। କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି। କାଳିଆ ପାଖକୁ ଯାଇଥିଲି, ଯାଇଥିଲି ଭାଇ ଯାଇଥିଲି।
ଚକା ଆଖି ମୁଁ ମଧ୍ୟ ପାଇଗଲି, ଚକା ଆଖି ଶବ୍ଦ ମୁଁ ବି ପାଇଗଲି। ଏବେ ତମମାନଙ୍କର ଦାୟିତ୍ୱ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ଦବା।
ଶବ୍ଦ ମୁଁ ଦଉଛି, ଟିକେ ମୁଣ୍ଡ ଖଟେଇବେ। କକୁ ଠାଳାର, ଟିକେ ସଜାଡ଼ି ଲେଖ।
କକୁ
ଠାଳାର।
କକୁ ଠାଳାର, କକୁ ଠାଳାର।
ମାନେ କଳା ଠାକୁର, କଳା ଠାକୁର ନା?
କିଏ ଜାଣିବା?
କେଜାଣି
ନାଇଁ।
ମୁଣ୍ଡ ଖଟେଇବା।
ମାନେ ହଠାତ୍ ନାଇଁ, ମୁଁ ଗୀତା ମ୍ୟାଡାମ ଗୋଟେ କଥା ପଚାରିବି। ଆକ୍ଚୁଆଲି ଟିକେ କଷ୍ଟ ଦେଇଛନ୍ତି, ସେ ପଜଲଟା ବହୁତ ଜୋରରେ ପଜଲ କରିଛନ୍ତି। ହଠାତ୍ କିନ୍ତୁ କଳା ଠାକୁର ବାହାରିଲା ମୁଣ୍ଡରୁ?
ଭାରି ଭାରି ବହୁତ।
ନାଇଁ, ସେ ମୁଣ୍ଡ ଖଟେଇବା କଥା କହିଲେ ତ, ଇଏ ଖଟ ମୁଣ୍ଡେଇବା ଲୋକ। ଆଉ କି ପରୀକ୍ଷା ନେବ କଳା ଠାକୁର ହୋ, ପ୍ରାଣ ପକ୍ଷୀ ଉଡ଼ିଗଲେ ସବୁ ଅସାର।
ଆଉ କି ପରୀକ୍ଷା ନେବ କଳା ଠାକୁର? ହଁ, ପ୍ରାଣ ପକ୍ଷୀ ଉଡ଼ିଗଲେ ସବୁ ଅସାର। ଆତ୍ମା ଜୀବ ନରକକୁ, ଦେହ ଯିବ ମଶାଣିକୁ। ଆତ୍ମା ଜୀବ ନରକକୁ, ଦେହ ଯିବ ମଶାଣିକୁ। ଆଉ କିବା ରହିଲା ଯେ ଦବ ଉତ୍ତର ହେ କଳା ଠାକୁର? ଆଉ କି ପରୀକ୍ଷା ନେବ କଳା ଠାକୁର, ହୋ କଳା ଠାକୁର?
ପାରି ହେଇଯାଇଛି କଳା ଠାକୁର ଶବ୍ଦ। ଏବେ ଆପଣମାନଙ୍କର ଦାୟିତ୍ୱ, ଶବ୍ଦ ଦେବେ ପଞ୍ଚମ ଦଳ ପାଇଁ। ଜଗନ୍ନାଥ ନାମ ଭଜନ ଶବ୍ଦ।
ଦିଅନ୍ତୁ।
ଦିଅନ୍ତୁ।
ଆପଣ ଦିଅନ୍ତୁ।
ଏଥର ମୁଁ ଦଉଛି ବହୁତ ସରଳ।
ସରଳ।
ଗୋଲଧନ୍ଦା କରନି।
ନାଇଁ, ଗୋଲଧନ୍ଦା କରିବା ଦରକାର ନାହିଁ ଆମକୁ, କକୁଠାଳର ଦରକାର ନାହିଁ।
ଆଚ୍ଛା।
ଜଗନ୍ନାଥ।
ବାহ, ସିଧାସଳଖ ଶବ୍ଦ ଆସିଛି ଜଗନ୍ନାଥ। ଆଉ ଜଗନ୍ନାଥ ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ। କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ। ଚନ୍ଦନ ନାଇଥିଲେ, ଖଣ୍ଡୁଆ ପିନ୍ଧିଥିଲେ, ମହକି ବାସୁଥିଲେ, ମୁରୁକି ହସୁଥିଲେ। ଧନ ମୁକୁଟି କନ୍ଦର୍ପ ରୂପକୁ ଜିଣି ଝଟକୁଥିଲେ। କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ। କାଲି ରାତିରେ ଦେଖିଲି ଜଗନ୍ନାଥଙ୍କୁ ସପନରେ।
ଓହୋ, ଠିକ ଅଛି। ଜଗନ୍ନାଥ ଶବ୍ଦ ସୁନ୍ଦର ଭାବରେ ପାରି ହେଇଯାଇଛି। ଏବେ ତମମାନଙ୍କର ଦାୟିତ୍ୱ, ଶବ୍ଦ ରଖ ମଧ୍ୟମ ଦଳ ପାଇଁ ଜଗନ୍ନାଥ ନାମ ଭଜନର ଶବ୍ଦ।
ହଁ, ମୁଁ ଦଉଛି ରୋ। ପୁଣି ବି ସେଇଆ, ହଂସି ଆରଦୁ।
ହଂସି ଆରଦୁ।
କଣ କହୁଛ?
ଆରେ, ସେ କଥା ନ କହିକି କହିଥାନ୍ତ ହସି ଆଦୁର।
ମାନେ
ଓ, ଜାଣିଦେଲେ।
ତାମାନେ ବର୍ତ୍ତମାନ ପଜଲର ସିକ୍ରେସି ସମସ୍ତେ ଜାଣି ସାରିଲେଣି, ହଠାତ୍ ଧରି ପାରୁଛନ୍ତି। କଣ ଶବ୍ଦ ହେଲା କୁହନ୍ତୁ?
ସିଂହଦ୍ୱାର।
ସିଂହଦ୍ୱାର। ଚମତ୍କାର। ସିଂହଦ୍ୱାର ଶବ୍ଦରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସିଂହଦ୍ୱାର ମୁଁ ଅଛି, ମୁଁ ଗାଉଛି।
ଅଛି, ଚଲୋ ତାହେଲେ।
ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ। ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ। ସୁଖ ନୁହେଁ ସେ ତ ସୁନାର ମିରିଗ।
ବାସ୍ତବିକ ଗୋଟେ ସୁନ୍ଦର ଗୀତ ଥିଲା ଗୀତା ମ୍ୟାଡମଙ୍କ ପାଖରେ, ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଗୀତା ମ୍ୟାଡମ। ଏବେ ଆପଣମାନଙ୍କର ଦାୟିତ୍ୱ, ପଞ୍ଚମ ଦଳ ପାଇଁ ଶବ୍ଦ ଦେବେ, ଜଗନ୍ନାଥ ନାମ ଭଜନର ଶବ୍ଦ ଦିଅନ୍ତୁ।
ଶ୍ରୀ ଜଗନ୍ନାଥଙ୍କର କେଉଁ ନୀତି ପୂର୍ବରୁ ଗୀତ ଗୋବିନ୍ଦ ଗାନ କରାଯାଏ?
ଓହୋ, ଶ୍ରୀ ଜଗନ୍ନାଥଙ୍କର କେଉଁ ନୀତି ପୂର୍ବରୁ ଗୀତ ଗୋବିନ୍ଦ ଗାନ କରାଯାଏ? ସହଜ।
ଶୋଇବା ପୂର୍ବରୁ।
ସହଜ ପ୍ରଶ୍ନ।
କହୁନା।
ହଁ, ସେ ଶୋଇବା ପୂର୍ବ ସେଇ କଣ?
ସେ ଜଗନ୍ନାଥିଆ ଶବ୍ଦଟି କଣ?
ବଡ଼ ସିଂହାର।
ନୀତିର ନା ବଡ଼ ସିଂହାର। ଠିକ ଉତ୍ତର।
ତାପରେ ବଡ଼ ସିଂହାର ପରେ କଥା ଓଲଟେଇକି କହିଦଉଛି, ଡହ ପ।
ହଁ ମଲା, ଯୋଉ ପହଡ଼।
ତମେ ବି ପଜଲ କରିଥିଲ, ସିଏ ବି ପଜଲ କଲେଣି। ପହଡ଼ ଶବ୍ଦ ରହିଲା, ପହଡ଼।
ପହଡ଼।
ପହଡ଼ ଶବ୍ଦରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, ଅଛି। ଦରର ପାଧା ପାମା ଗରେ ଗମା ଦ ଗରେ ନିରେ ପାନି ରେ ମା ପା ଗରେ ସା। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ହଁ ମହତ କେତେ, ମହତ କେତେ, ହଁ ମହତ କେତେ।
ଆଚ୍ଛା, ସୁନ୍ଦର ଭାବରେ ପହଡ଼ ଶବ୍ଦ ପାରି ହେଇଛି। ଏ ଦାୟିତ୍ୱ ସରିନି, ଏବେ ମଧ୍ୟମ ଦଳଙ୍କ ପାଇଁ ଶବ୍ଦ ଦିଅ।
କଣ?
ମୁଁ ଦଉଛି।
ଟିକେ ମୋଡ଼ି ମାଡ଼ି ବୁଲେଇବା।
ହଁ, ପଜଲ କର କର କର।
Black shirt person.
Black shirt person.
Shirt person.
ଟିକେ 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 ଟିକେ, ମୁଁ ଇଶାରା ଜାଣି ସାରିଲିଣି, କିନ୍ତୁ ତାର ଗୋଟେ ସୁନ୍ଦର ଇଂଲିଶ ଶବ୍ଦ ବି ଅଛି। Black shirt person, black dwarf କହିଦେଲେ ବି ଚଳିଥାନ୍ତା।
ବ୍ଲାକ୍ ମାନେ କଳା, ସର୍ଟ ମାନେ ଛୋଟ।
ନା, ମୁଁ କହିସାରିଲିଣି, ଇଂଲିଶରେ ବ୍ଲାକ୍ ଡ୍ୱାର୍ଫ କହିସାରିଲିଣି। ମାନେ କଣ?
ଡ୍ୱାର୍ଫ।
କଳା ବାମନ।
କଳା ବାମନ, ଡ୍ୱାର୍ଫ ହେଲା ବାମନ। ଓକେ, କଳା ବାମନ ଶବ୍ଦରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହେ ରଥାରୂଢ଼ କଳା ବାମନ, ରଥାରୂଢ଼ କଳା ବାମନ, ପତିତ ପାବନ ଲୀଳା ମୋହନ, ପତିତ ପାବନ ଲୀଳା ମୋହନ, ଗୁଣ୍ଡିଚା ନଗନେ ତୁମ ଦରଶନେ, ବଡ଼ ଦାଣ୍ଡେ ଉଭା ଭକତ ଜନ। ଏ ରଥାରୂଢ଼ କଳା ବାମନ, ରଥାରୂଢ଼ କଳା ବାମନ।
ଆଚ୍ଛା, ରଥାରୂଢ଼ କଳା ବାମନ, ବ୍ଲାକ୍ ଡ୍ୱାର୍ଫ ଶବ୍ଦ ଆସିଥିଲା, ପାରି ହେଇଗଲା ସୁନ୍ଦର ଭାବରେ। ଦର୍ଶକ ବନ୍ଧୁ, ଏଇ ଭଜନ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ସରିଯାଇଛି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏ ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ଧୁନ୍ ପ୍ରୟୋଗ ହେବ ପଞ୍ଚମ ଦଳ ପାଇଁ, ଆଉ ପଞ୍ଚମ ଦଳ ପାଇଁ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ ବଢ଼େଇ ଦେ। ପାପ ଛଡ଼ା ଭିତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବାह ବାह ବାହ ବାହ, ଧୁନ୍ ଚିହ୍ନା ହେଇଗଲା, ପରିବେଷଣ ବି ଠିକ୍ ହେଇଗଲା। ଏବେ ଧୁନ୍ ଆସିବ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ବାह ବାହ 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 ବାହ, ବଢିଆ ଗୀତ। କିନ୍ତୁ ମୋ ରିକ୍ୱେଷ୍ଟ, ସମସ୍ତେ ଟିକେ ହୁଳୁହୁଳି ନ ପକେଇଲେ ଏଇ ଗୀତ ହବନି।
Sure. ହବ ନା, ନିଶ୍ଚୟ ହବ ନା।
ଠିକ ଜାଗାରେ ପକେଇବ, ଅଜାଗାରେ ପକେଇବେନି।
ନା, ହବ ହବ, ହୁଳହୁଳି ହବ।
ଅନାଲୋ ଅନା ସୁନୟନା, ଏଇ ଦିଶିଲାଣି ନାଲିଆ ବାନା। ଅନାଲୋ ଅନା ସୁନୟନା, ଏଇ ଦିଶିଲାଣି ନାଲିଆ ବାନା। ଅଧା ଦର୍ଶନ ହୋଇଲା ଜାଣ, କାଳିଆ ପାଇଁ ମନ ଉଛନ। ତା ଲାଗି ହେଲେ ବାଟ ବଣା, ସେ ଖୋଲି ଦିଏ ପାଟ ଅଗଣା। ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା। ଓଏ ଅନାଲୋ ଅନା ସୁନୟନା, ଏ ଦିଶିଲାଣି ନାଲିଆ ବାନା।
ଆରେ ବାହ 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 ବାହ, ହୁଳହୁଳି ସହିତ ଏ ଭଜନ ପାରି ହେଇଛି। ଏବେ ଧୁନ୍ ଆସିବ ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ ପ୍ରାଣ ପକ୍ଷୀ ଛାଡ଼ି ଧାମ ହୋ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ,
ଚିହ୍ନା ହେଇଗଲା ଠିକ, ପରିବେଷଣ ବି ଠିକ ହେଇଗଲା। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଆହା, ଧନ୍ୟ ତୋ ଛନ୍ଦରେ ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ, ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ତ୍ରିଗିଡ଼ତା ତିନି ତାକ ଦିନା ଦିନ ଦା। ବାह ବାହ ବାହ ବାହ, ବହୁତ ଲୋକପ୍ରିୟ ଗୀତ। ଏବେ ଧୁନ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମାନସ ଦାସ।
କୋଳରେ ଯେବେ ଦେଖିଲି ତତେ ମାଲୋ।
ମା କୋଳରୁ ମା କୋଳରୁ
ଜଗନ୍ନାଥ। ଦେଖିଲି ଯେବେ ତତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତତେ ରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଟିକେ ଅକ୍ଷର ଓଲଟା ପଲଟା ହଉଥିଲା, କିନ୍ତୁ ମନେ ପଡ଼ିଗଲା। ଟିକେ ପୁରୁଣା ଆମର ଲୋକପ୍ରିୟ କିନ୍ତୁ ବହୁତ ଏ ଗୀତ ଥିଲା। ଏବେ ଧୁନ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ହେବ ସବାରି ସେଇ ସବାରିରେ ମୁଁ ଯିବି ସେ ପାରି, ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ତୋର ସରି, ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ବାহ ବାହ, ଭାବର ଭଜନ। ଦର୍ଶକ ବନ୍ଧୁ, ଏଇ ଭାବର ଭଜନ ସହିତ ସରିଛି ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଆମେ ତାଳ ପର୍ଯ୍ୟାୟ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ତାଳ ପ୍ରୟୋଗ ହେବ ପଞ୍ଚମ ଦଳ ପାଇଁ, ଆଉ ଦେଖିବା ପଞ୍ଚମ ଦଳ କେତେ ଦୂର ପାରି କରୁଛନ୍ତି। ଆଉ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ।
ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ନାଲି କଲା ତା ଓଠକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ଏବେ ତାଳ ଆସିବ ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି ଏ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ଏ କୃପାନିଧି କୃପାନିଧି କୃପାନିଧି।
ଆରେ ବାହ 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 ସୁଭାଷ ଭାଇ, ଚମତ୍କାର ଆମର ପରମ୍ପରାର ଗୀତଟିଏ, ଭଜନଟିଏ ପରିବେଷଣ କଲେ। କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣର ଇଏ ଗୀତ, ସୁନ୍ଦର ଲେଖା। ଏବେ ଆସିବା ପଞ୍ଚମ ଦଳ ପାଖକୁ, ଆଉ ପଞ୍ଚମ ଦଳ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତୁ ଗଲା ସରି, ଯେବେ ସଂସାର ସାଗର ହେବୁ ପାରି। ଭଜ ଗୋବିନ୍ଦಂ ହର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ତାଳ ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଖକୁ ତାଳ ଆସିବ, ଆଉ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବୀ ଗଳାରେ, ପିନ୍ଧାଇ ଦେବୀ ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର।
ଆଚ୍ଛା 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 ଆଚ୍ଛା, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର। ପାରି ହେଇଯାଇଛି ତାଳ। ଏବେ ତାଳ ଆସିବ ପଞ୍ଚମ ଦଳଙ୍କ ପାଇଁ, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଭଲରେ ହୋ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ,
ଆଚ୍ଛା, ଆରେ ବଢ଼ିଆ ଭାବରେ ତ ପାରି କରିଛନ୍ତି ଚରଣ ବାବୁ, ଆଉ ରାଧାକାନ୍ତ ସାର୍ଙ୍କର ସଙ୍ଗତ ମଧ୍ୟ ଚମତ୍କାର ଲାଗିଲା। ଏବେ ତାଳ ପର୍ଯ୍ୟାୟର ଅନ୍ତିମ ତାଳ ଆସି ପହଞ୍ଚିବ ମଧ୍ୟମ ଦଳ ପାଖରେ, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ କରିବେ ରାଧାକାନ୍ତ ସାର୍।
ଘର ଅଗଣା କହିବ ଜାଲୋ ଯା, ଗାଁ ମଶାଣି ଡାକିବ ଆଲୋଆ ଆଲୋଆ ଆଲୋଆ। ଘର ଅଗଣା କହିବ ଜାଲୋ ଯା, ଗାଁ ମଶାଣି ଡାକିବ ଆଲୋଆ। ବେଳ ଥାଉ ଥାଉ ରାତି ପାହୁ ପାହୁ, ବେଳ ଥାଉ ଥାଉ ରାତି ପାହୁ ପାହୁ, ଚଗଲି ଲୋ ଚଗଲି ଲୋ ତୁ କାଳିଆ ନାମକୁ ଗାଲୋ ଗା, କାଳିଆ ନାମକୁ ଗାଲୋ ଗା, କାଳିଆ ନାମକୁ ଗାଲୋ ଗା, କାଳିଆ ନାମକୁ ଗାଲୋ ଗା।
ଆଚ୍ଛା, କାଳିଆ ନାମକୁ ଗା ଲୋ ଗା, କାଳିଆ ନାମକୁ ଗା ଲୋ ଗା। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଭଜନ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏଇଠି ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ତତେ ନିତରେ ନିତରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ
ଭାବ ର
ଭାବ
ପରେ ଗାଅ।
ମାନେ ମାନେ ମାନେ
ଲଳିତାକୁ ହେ ମାଧବ କେବେ ଯଦି ପଚାରିବ, କେମିତି ଅଛ ଗୋ ଲଳିତେ, ତାର ମୁହଁ କହିବ, ତାର ଲୁହ କହିବ, ଭଲରେ ଅଛି ମୁଁ।
ଭଜନ ଅନ୍ତାକ୍ଷରୀ।